ନମସ୍କାର। ହୋମ୍ ଶାନ୍ତିର ସୁନ୍ଦର ପରିସରକୁ ଆପଣମାନଙ୍କୁ ଭବ୍ୟ ସ୍ୱାଗତ। ଆପଣ ଜାଣନ୍ତି, ଗୋଟିଏ ଲୋକ ତା ଝିଅକୁ ତମାମ ସୁଖକୁ ଜଳାଞ୍ଜଳି ଦେଇ ଛୋଟଠୁ ବଡ଼ କରେ ଏବଂ ସେ ଆପଣଙ୍କୁ ଉପହାର ଦିଏ। ସେ ଲୋକଟି ମହାନ ନା ଆପଣଙ୍କୁ ପାଳି ପୋଷି ମଣିଷ କରି ଆପଣ ବଡ଼ ହେଲେ ଚାକିରି କଲେ ଯିଏ ଆଶା ରଖିଛି ଆପଣ ତାକୁ ପୋଷିବେ ସେ ମହାନ? ବିଚାର ଆପଣଙ୍କର। ମୁଁ ତ ଗ୍ରହଣ କରିବି ଯେ ପତ୍ନୀର ପତ୍ନୀତ୍ୱ ଠୁ ବଳି ବଡ଼ ସମ୍ପର୍କ ଦୁନିଆରେ କିଛି ନାହିଁ। ମୁଁ ଏଇଥିପାଇଁ କହିଲି ଯେ ବାସ୍ତୁରେ ସବୁ ଚରିତ୍ରର ସମାନ ଅଧିକାର ଥିଲାବେଳେ ପତ୍ନୀ ବା ଘରର ବୋହୂ ତାର ଟିକେ ବେଶୀ ମହତ୍ଵ ଥାଏ। ଏବଂ ଯଦି ଆପଣ ଆପଣଙ୍କ ଘରେ ଥିବା ପ୍ରତିଟି ନାରୀ ଚରିତ୍ରମାନଙ୍କୁ ସମ୍ମାନ ଦିଅନ୍ତି, ଆପଣଙ୍କ ଘରେ ସେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ କି ପତ୍ନୀ ହୁଅନ୍ତୁ, ଆପଣଙ୍କ ଘରେ କେବେ ଅର୍ଥାଭାବ ହେବନି। ନୀଳ ନୀଳ ପର୍ବତ, ନୀଳ ନୀଳ ଜୀବନ, ପୋଖରୀର ହୁଡ଼ାର ନୀଳ କଇଁ, ନୀଳିମା ଭରା ଶାଗୁଆ ଧାନ କ୍ଷେତ, ସବୁ ମଣିଷ ଭିତରେ ଗୋଟେ ନୀଳ ହୃଦୟ। ଏମିତି ଗୋଟେ ଗାଁ, ଏମିତି ଗୋଟେ ଗାଁର ଚିତ୍ରକୁ ଆଜି ହୋମ୍ ଶାନ୍ତିର ଯାତ୍ରା ଜାରକାର କାନପୁର। ଚିଠି ଦେଇଛନ୍ତି ଚିତ୍ତରଞ୍ଜନ ଜେନା। ଯିବା ଚାଲନ୍ତୁ। ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆପଣମାନଙ୍କ ଭଲ ପାଇବା, ଭଲ ପାଇବାର ଚିଠି ପୁରା ହୋମ୍ ଶାନ୍ତିର ଟିମ୍କୁ ଆପଣଙ୍କ ପର୍ଯ୍ୟନ୍ତ ପାଛୋଟି ଆଣିଛି। ଆମେ ତ ଯିବା ଆପଣଙ୍କ ଘରକୁ, ଦେଖିବା ସମସ୍ୟା ସମାଧାନର ସୂତ୍ର ବାଛିବା, କିନ୍ତୁ ତା ଆଗରୁ ଆମେ ଦେଖିନେବା ଯେ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସର ଦିଗ କୁଆଡ଼କୁ ଅଛି। ଇଏ ଉତ୍ତରାଭିମୁଖୀ ଘର, ନର୍ଥକୁ ହେଉଛି ଏଣ୍ଟ୍ରାନ୍ସର ମୁହଁ। ଏବେ ଯିବା ଆସନ୍ତୁ। ଚମଦୌଡ଼ିରେ ବନ୍ଧା ଜୀବନ ଯେତେବେଳେ ସମସ୍ତଙ୍କୁ ନିଜ ଭିତରେ ବାନ୍ଧେ, ସେତେବେଳେ ଆମେ ଖୋଜେ ବାପା ମା ଭାଇ ଭଉଣୀ, ଆମ ସନ୍ତାନ, ଆମ ପତ୍ନୀ ସମସ୍ତେ ସୁଖରେ ଭବନ୍ତୁ, ସୁଖିନାଂ ଭବନ୍ତୁ, ସର୍ବେ ସୁଖିନାଂ ଭବନ୍ତୁ। କ'ଣ ସାର୍ ଭୁଲ କହିଲି?
ନା ସାର୍, ଠିକ୍ ସାର୍।
କିନ୍ତୁ ଯେଉଁ ହାତ ଆମ ମଥାକୁ ଛୁଏଁ, ଅସଜଡ଼ା ଚୁଟିକୁ ସଜାଡ଼ି ଦିଏ, ପେଟ ଶୁଖିଛି ମୁହଁରୁ ଜଣାପଡ଼ିଲେ ମା କହେ ତୁ ଖାଇଦେଇ ଯା, ନ ଖାଇଲେ କେମିତି ହେବ, କୁଆଡ଼େ ଯାଇଥିଲୁ, ଆପଣ ପେଟେ ଖାଇଥାନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ବୋଉ ପଚାରିବ, କହିବ ତୁ କ'ଣ ତୋ ମୁହଁ ଶୁଖିଛି, ତୁ ତ ଖାଇନୁ, ଆ ଜଲ୍ଦି ଖା, ତୁ ନ ଖାଇଲେ ମୁଁ କ'ଣ ଖାଇବି। କିନ୍ତୁ ବାପା ଦେଖେଇ ପାରନ୍ତି ନି ସ୍ନେହକୁ, ମା ଦେଖେଇ ପାରେ।
ଆଜ୍ଞା।
ଆମ ପୁରା ବାସ୍ତୁ ଗୋଟେ ମଣିଷର ଶରୀର ଭଳିଆ, ଜାଣିଲେ?
ଆଜ୍ଞା।
ମୁଣ୍ଡ, ଘରର ମୁଣ୍ଡ କିଏ?
ବାପୁ।
ବାପା ମା।
ଆଜ୍ଞା।
ଠିକ୍ ସେମିତି ବାସ୍ତୁ ପୁରୁଷ ଓଲଟା ଶୋଇଥାଏ। ଯୋଉ ଯୋଉ ପାର୍ଟ, ଯୋଉ ଯୋଉ ଦିଗ, ଯୋଉ ଯୋଉ ଅଂଶ ଆପଣ ବାସ୍ତୁକୁ ଡିଫେକ୍ଟ କରିବେ, ସେମ୍ ପର୍ସନ୍ ଇଫେକ୍ଟ ହେବ। ଇଏ ଗୋଟେ ଆଶ୍ଚର୍ଯ୍ୟ କଥା। ଆପଣ ଏଇଠିକୁ ଚୁମଟିଲେ ଏଇଟା କାଟିବ ନା ଆଉ ଏଇ ହାତ କାଟିବ କି?
ନିଶ୍ଚିତ। ନା ସାର୍।
ତ ବାସ୍ତୁ ବି ସେଇ କଥା କହେ। ଯୋଉ ଆପଣ ଯୋଉ ଘର ବନେଇଛନ୍ତି ନା, ସେ ଘର ବନେଇଲା ବେଳେ ଆପଣ ଯୋଉ ଦିଗଟା ନଷ୍ଟ କରିବେ ସେଇ ଦିଗର ଇଣ୍ଡିକେଟ୍ କରୁଥିବା ମଣିଷଟା ଆଫେକ୍ଟେଡ୍ ହେବ।
ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ କାହିଁ କହିଲି ଏ କଥାରୁ ଆରମ୍ଭ କଲି, ସେ ସୂତ୍ର ଆପଣଙ୍କୁ ତ କହିବି, ତା ପୂର୍ବରୁ ଆସନ୍ତୁ ଟିକେ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ସାର୍ଙ୍କର ଘରର ନର୍ଥ ଇଷ୍ଟ ଜୋନ୍ ବା ଐଶାନ୍ୟ କୋଣର ହାଲତ ଟିକେ ଦେଖି ଆସିବା। ଆସନ୍ତୁ ଯିବା। ଚିତ୍ତରଞ୍ଜନ ବାବୁ, ମୁଁ ଗୋଟେ କଥାକୁ ଆପଣ ବୋଧହୁଏ ନିହାତି ଆକ୍ସେପ୍ଟ କରିବେ ଯେ ଘର ଯେତିକି ଯେତିକି ବଢ଼ିଛି ଆଗକୁ, ସେତିକି ସେତିକି ସମସ୍ୟା ବି ବଢ଼ିଛି। ଯେତେବେଳେ ଆପଣ ପୁରା ବଢ଼େଇ ଦେଲେ ସମସ୍ୟା ଆକାଶ ଛୁଆଁ ହେଇଗଲା, ଯେଉଁଟା ନ କହିବା ଭଲ। ଇଏ ଘର ଗୋଟେ ମୃତ୍ୟୁଯନ୍ତା ଭଳିଆ ଫିଲ୍ ହେଉଛି। ଇଏ ଘରେ ଯେତେ ବୁଜୁର୍ଗ ଲୋକ, ଯେତେ ବୟସ୍କ ଲୋକ, ଏମାନଙ୍କର ବୋନ୍ ବା ଆପଣଙ୍କର ହାଡ଼, ଆଣ୍ଠୁ ଗଣ୍ଠି ଇ ରିଲେଟେଡ୍ ଯେତେ ପ୍ରକାର ସମସ୍ୟା ଅଛି ସବୁ ବାହାରିବ। ବାକି କ୍ୟାରିୟର ରିଲେଟେଡ୍, ଫିନାନ୍ସ ରିଲେଟେଡ୍ ସମସ୍ୟାଟା ଆଣିବ କେମିତି? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସବୁବେଳେ କହେ ଯେ ଆପଣ ଯାହା କରିବେ ତ କରିବେ, ଅଗ୍ନି କୋଣ ବଢ଼େଇବେନି, ଐଶାନ୍ୟ କୋଣ ଛୋଟ କରିବେନି। ଏଇଟା ଉତ୍ତର ହେଲେ ଏଇଟା ପୂର୍ବ, ଏଇଟା ତ ନର୍ଥ ଇଷ୍ଟ ଐଶାନ୍ୟ କୋଣ। ଆପଣ ଟିକେ ନିରୀକ୍ଷିକିରି ଦେଖିଲେ ଇଏ କ'ଣ ଦେଖନ୍ତୁ ଆଉ ସେ କ'ଣ ଦେଖନ୍ତୁ, ସେ କୋଣର ଯେଉଁ କାନ୍ଥ କେଉଁଠି ଆସିବା କଥା ଏଇ ଜାଗାକୁ, ତାମାନେ ଆପଣ ଏତିକି ଛୋଟ କଲେ ଐଶାନ୍ୟ କୋଣ, ଆଉ ବଡ଼ ହେବା କଥା, ଏଇଠି ହେବା କଥା। ଭୁଲ ଜାଣିପାରିଲେ? ଭୁଲ ଜାଣିପାରିଲେ? ଇଏ ଘର ସମ୍ପୂର୍ଣ୍ଣ ଅଗ୍ନିମୋଡ଼। ଏଇଠି ଦେଖନ୍ତୁ, ସେ କାନ୍ଥକୁ ନଜର କରନ୍ତୁ, ସେ କାନ୍ଥର ସ୍ଥିତି ହେଉଛି ଏଠି, ଏଇ ଜାଗାରେ, ଏଇ ଜାଗାରେ ସେ କାନ୍ଥର ସ୍ଥିତି, ସେ କାନ୍ଥର ସ୍ଥିତି ହେଉଛି ଏଇ ଜାଗାରେ। ଦେଖନ୍ତୁ, ତାମାନେ ଆପଣ ପ୍ରାୟ ହାତେ ପର୍ଯ୍ୟନ୍ତ ଅଗ୍ନିମୋଡ଼ କରିଛନ୍ତି ଘରକୁ। ଏ ଉତ୍ତର ହେଉଛି ଏଇଆ ଯେ ଆପଣ ଏଇ ଘରଟିକୁ ନଷ୍ଟ କରିଦେଲେ। ୟାର ଏନର୍ଜି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଜାଗାର ଏନର୍ଜି ଯେତେବେଳେ ମୁଁ ଦେଖାଉଛି, ଦେଖନ୍ତୁ ୟାର ମୁଭମେଣ୍ଟ ଦେଖୁଛନ୍ତି ପରଫେକ୍ଟଲି କେମିତି ମୁଭ୍ କରୁଛି। ହୁଏତ ଆମେ ଏଇଟା ଅଟୋମେଟିକ୍ ହାତରେ ହଲଉଥାଇପାରେ, ଆମେ ଟିକେ ବାହାରକୁ ପଳେଇ ଆସିବା। ପ୍ଲେନ୍ ଏ ଜାଗାର ଏନର୍ଜି ଟିକେ ଆମେ ନେବା। ଦେଖନ୍ତୁ ଏ ଜାଗାର ଏନର୍ଜି ଦେଖନ୍ତୁ, ଓପନ୍। ଆମେ ଟିକେ ମୁଭ୍ କରିବାକୁ ଚେଷ୍ଟା କରିବା। ମୁଭ୍ କରୁଛି କି? ଯେତେ ବି ହଲାନ୍ତୁ ମୁଭ୍ କରୁଛି। ଆମେ ଦେଖନ୍ତୁ ଏଇଠିକୁ ଆମେ ନେବା, କିଛି କହୁନେ, ଖାଲି ଆମେ ତାକୁ ଏନର୍ଜି ଦେଉଛେ। ଦେଖନ୍ତୁ ତାର ମୁଭମେଣ୍ଟ ଦେଖୁଛନ୍ତି। ମୂଳ ଭୁଲ ଯେଉଁଟା ବାସ୍ତୁରେ କରିବା କଥା ନାହିଁ, ସେଟା ହେଉଛି ଐଶାନ୍ୟ କୋଣ ଏକ ହାତ ଛୋଟ, ଅଗ୍ନିକୋଣ ହାତେ ଲମ୍ବ। ହାତେ ଚଉଡ଼ା କରିକିରି ଏ ଜାଗାରେ ଏପଟକୁ ସେ କାନ୍ଥରେ ସୂତା ପକେଇ ଯେଉଁଠି ପଡ଼ିଲା, ଏଠୁ ପୁରା ହାତେ ଚଉଡ଼ାରେ ଆପଣ ସେ କାନ୍ଥରୁ ଏ କାନ୍ଥ ପର୍ଯ୍ୟନ୍ତ ଯୋଡ଼ିଲେ ହିଁ ଏ ଘର ଠିକ୍ ହେବ। ୟା ପାଇଁ ଆଉ କୌଣସି ରାସ୍ତା ନାହିଁ। ବିଶେଷ କରି ସେ ଯେଉଁ ଦୁଆରଟି ନାହିଁ, ସେ ଦୁଆର ପର୍ଯ୍ୟନ୍ତ ଏଇଠୁ କାନ୍ଥଟିଏ ଯାଇ ମିଶିବ, ନହେଲେ ଦିନକୁ ଦିନ ସମସ୍ତେ ରୋଗିଣା ହେବେ। ବିଶେଷ କରି ଆପଣଙ୍କ ଘର ବୁଜୁର୍ଗ ବୟସ୍କ ମଣିଷ, କାରଣ ଏଟା ହେଉଛି ବାପାଙ୍କର ଜାଗା। ଘରେ ଯିଏ ବୟସ୍କ ମଣିଷ ବୁଜୁର୍ଗ ଲୋକ ରହିଲେ ସେମାନଙ୍କ ପାଇଁ ଏ ସମସ୍ୟାଟା ପ୍ରାୟ ତିଆରି ହେବ। ଇଏ ହେଉଛି ଆପଣଙ୍କ ଘରର ସବୁଠୁ ବଡ଼ ସମସ୍ୟା। ଐଶାନ୍ୟ କୋଣ ତ ଦେଖିଲେ, ଏବେ ଅଗ୍ନିକୋଣର ଭାଇବ୍ରେସନ୍ ଟିକେ ଚେକ୍ କରି ନେଇ ଆସିବେ। ଆମେ ଯେଉଁଠି ଛିଡ଼ା ହେଇଛେ ନା, ଏଟା ପରଫେକ୍ଟ ଅଗ୍ନିକୋଣ ବୋଲି ଆମେ କହୁଛେ। ଏଠି ଗ୍ରାଜୁଆଲି ଆପଣ ଘରଟାକୁ ମୋଡ଼ି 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 ଶେଷ ପର୍ଯ୍ୟନ୍ତ ନେଇଗଲେ, ଆପଣଙ୍କ ପିଣ୍ଡା ମଧ୍ୟ ଶେଷ ଭାଗରେ କ୍ଷୟ ହେଇଗଲା, ବିଲକୁଲ କମିଯାଇଛି। ଗୋଟେ ହାତ ପର୍ଯ୍ୟନ୍ତ ଆକ୍ୟୁରେଟ୍ ମାପ ଯଦି ଆମେ ଏଇଠୁ ନେଉଛେ, ପ୍ରାୟ ଗୋଟେ ହାତ ପଳାଇ ଆସିବ। ହାତେ ଯୋଡ଼ିକି ଏଇ କବାଟ ପର୍ଯ୍ୟନ୍ତ ଆଣିଲେ ହିଁ ଆପଣଙ୍କର ଏଇ ଘର ଠିକ୍ ହେବ। ଏ କାନ୍ଥ ଥାଉ, କିଛି ଅସୁବିଧା ନାହିଁ। ସାର୍ ଦେଖନ୍ତୁ, ଏବେ ଆମେ ଏଇ ଜାଗାରେ ଯଦି ଏନର୍ଜି ବି ଟେଷ୍ଟ କରୁଛେ, ଏ ଜାଗାର ମୁଭମେଣ୍ଟ ଦେଖନ୍ତୁ, ଦେଖୁଛନ୍ତି? ଆମେ ଟିକେ ଏଇ ଜାଗାରୁ ନେଇଯିବା, ଏ ଓପନ୍ ଜାଗାର ଏନର୍ଜି ଦେଖିବା। ଦେଖନ୍ତୁ ଓପନ୍ ହେଇଯାଉଛି। ଆମେ ମୁଭ୍ କରେଇବା, ତାଇ ସାର୍ ମୁଭ୍ କରୁଛି କି? ଯେତେ ଆପଣ ଯେତେ ବି ଚେଷ୍ଟା କଲେ ସେ ମୁଭ୍ କରିବନି। ଏଇଠି ଖାଲି ଆମେ ଟିକେ ଏନର୍ଜି ଦେବା ୟାକୁ। ଦେଖନ୍ତୁ, ଦେଖୁଛନ୍ତି ତ? ଆପଣଙ୍କ ଘରର ସବୁଠୁ ବଡ଼ ଦୋଷ ହେଲା ଯେ ଆପଣ ଘରଟାକୁ ଏକ ହାତ ପର୍ଯ୍ୟନ୍ତ ଅଗ୍ନିମୋଡ଼ କରିଦେଇଛନ୍ତି, ଯେଉଁଟା ବାସ୍ତୁରେ ଗ୍ରହଣୀୟ ନୁହେଁ। ଦର୍ଶକ ବନ୍ଧୁ, ଆପଣ ଘରଟିଏ ଯେତେ ବାସ୍ତୁ ସମ୍ମତ କରନ୍ତୁ କି ନ କରନ୍ତୁ, କିନ୍ତୁ ଯଦି ଆପଣଙ୍କ ଘର ଦୁଇ ଆଙ୍ଗୁଳି ଗୋଟେ ଆଙ୍ଗୁଳି ବି ଅଗ୍ନିମୋଡ଼ ହେଲା, ତାହେଲେ ତ କଥା ସରିଲା, ଆଉ କିଛି ଆବଶ୍ୟକ ନାହିଁ, ବାସ୍ତୁରେ ଭୁଲ କଥା। ତ ଘରଟିଏ କଲାବେଳେ ସବୁବେଳେ ଆମକୁ ଐଶାନ୍ୟ କୋଣକୁ ଅଧିକ ରଖିବାକୁ ପଡ଼ିବ, ଅଗ୍ନି କୋଣକୁ କମ୍ ରଖିବାକୁ ପଡ଼ିବ। ଇଏ ହେଉଛି ବାସ୍ତୁର ମୂଳ ସୂତ୍ର। ଆପଣ ବି ଦେଖୁଥିଲେ ଐଶାନ୍ୟ ଆଉ ଅଗ୍ନିକୋଣ।
ଆଜ୍ଞା।
ଐଶାନ୍ୟ କୋଣ ହେଉଛି ବାସ୍ତୁ ପୁରୁଷର ମୁଣ୍ଡ, ପାଦ ହେଉଛି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ, ଯେଉଁଠି ମାଟି ସ୍ପର୍ଶ କରେ ସେଟା ମାଟିର କ୍ଷେତ୍ର। ଅଗ୍ନିକୋଣ ହେଉଛି ଶୁକ୍ରଙ୍କର କ୍ଷେତ୍ର, ପତ୍ନୀ ମା ସେମାନଙ୍କର କ୍ଷେତ୍ର, ଯେଉଁଥିପାଇଁ ସେଇଠି ଆମେ ରୋଷେଇ ଘରଟେ କରେ।
ଆଜ୍ଞା।
ଆମେ ଐଶାନ୍ୟ କୋଣରେ ଠାକୁର ଘର କରେ। ବାପା ଆଉ ଈଶ୍ୱର ଇଏ ଉଭୟ ଏକାକାର। ଜଣେ ଅଦୃଶ୍ୟ ଭାବରେ ଆମ ଜୀବନକୁ ନିୟନ୍ତ୍ରିତ କରନ୍ତି, ଜଣେ ଦୃଶ୍ୟମାନ ହେଇ ଆମ ଜୀବନକୁ ନିୟନ୍ତ୍ରିତ କରନ୍ତି।
ଆଜ୍ଞା।
ତ ସେଇଥିପାଇଁ ଐଶାନ୍ୟ କୋଣରେ ଆମେ ରଖେ ଈଶ୍ୱରଙ୍କୁ। ଆଉ ଐଶାନ୍ୟ କୋଣ ଖଣ୍ଡିତ ହେଲେ ଏସବୁ କଥା ହୁଏ। ଐଶାନ୍ୟ କୋଣ ଖଣ୍ଡିତ ହେବା ସହିତ ଅଗ୍ନିକୋଣ ବଢ଼ିଲେ କ'ଣ ହୁଏ ଜାଣିଛନ୍ତି? ମୁଁ ତ ଆଖି ବନ୍ଦ କରି କହିବି ଯେ ଆପଣଙ୍କ ବାପା, ଆପଣଙ୍କ ଦାଦା, ଘରେ ଯେତିକି ବଡ଼ ବୟସ୍କ ଲୋକ ରହିଲେ, ଆପଣ ସେମାନଙ୍କ ପଛରେ ସେମାନଙ୍କ ହେଲ୍ଥରେ ପଇସା ଖର୍ଚ୍ଚ କରି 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 ନୟାନ୍ତ ହେବେଣି। ସତ ନା ମିଛ କୁହନ୍ତୁ କ୍ୟାମେରା ସାମ୍ନାରେ।
ଏଇଟା ସାର୍ ଠିକ୍ ଜିନିଷ।
କେତେ ଥର ଅପରେସନ୍ ହେଇଛି ସେମାନଙ୍କର?
ଦାଦାଙ୍କ ତ ଥରେ ଅପରେସନ୍, ସେ ପୁରା ଟୋଟାଲ୍ ଆଉ କିଛି କରିପାରୁନାହାନ୍ତି, ମାନେ ବସୁଛନ୍ତି ସେମିତି ରେଷ୍ଟ ନେଇ।
ଯେ ଆପଣଙ୍କର ଯେଉଁ କ୍ଷେତ୍ର ନଷ୍ଟ ହେଇଛି ସେଟା ହେଉଛି ବାପା, ଦାଦା, ଏଇମାନେ ବୟସ୍କ ମଣିଷମାନଙ୍କର କ୍ଷେତ୍ର। ତ ନିଶ୍ଚିତ ଭାବରେ ସେମାନଙ୍କର ହେଲ୍ଥର କଥା ମୁଁ କହୁଥିଲି, ଆଉ ଇଏ ସିଧାସଳଖ କଥା କହୁଛି, ସେମାନେ ଚାଲିପାରିବେନି, ଚାଲିବାରେ ସମସ୍ୟା ହେବ, ଆଣ୍ଠୁ ଗଣ୍ଠି ଯନ୍ତ୍ରଣାଠୁ ଧରିକିରି ସ୍ପେସିଫିକ୍ ବେକଠୁ ଅଣ୍ଟା ପର୍ଯ୍ୟନ୍ତ ଯେଉଁଟାକୁ ଆମେ ମେରୁଦଣ୍ଡ କହେ, ସ୍ପାଇନାଲ ସିଷ୍ଟମ, ଯେଉଁଟାକୁ ସାଇନ୍ସ ଟିକେ କ୍ଲାରିଫାଇଡ୍ କରିକି କହେ, ତ ସେମିତି ସମସ୍ୟା ହୁଏ ନା ହୁଏନି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଯେଉଁଦିନ ଘରଟା ଆଗରୁ ଯାହା ଥିଲା, ଏକ୍ସଟେଣ୍ଡ ଯେତେବେଳେ କଲୁ ଘରଟା, ତାର ଠିକ୍ ବର୍ଷେ ଖଣ୍ଡ ପରେ ସ୍ପାଇନାଲ୍ ଦାଦାଙ୍କର ପ୍ରୋବ୍ଲେମ୍ ବାହାରିଲା। ହଠାତ୍ କିଛି ନଥିଲା, ବାହାରିଲା, ଚାଲିପାରିଲେନି। ତାପରେ ତାଙ୍କୁ ନେଇକି ଅପରେସନ୍ କଲୁ। ସେଇଦିନଠୁ ସିଏ ଆଉ କିଛି କରିପାରୁନାହାନ୍ତି। ତାପରେ ବାପାଙ୍କର ସେମିତି ସ୍ପାଇନାଲ୍, ମୋର ବି ସ୍ପାଇନାଲ୍ ବାହାରିଲା, ଭାଇର ବି ସେମିତି ସ୍ପାଇନାଲ୍ ହେଲା। ଏବେ ବି ତାର ଏମ୍ସରେ ଦେଖେଇକି ତାକୁ ଆଣିକିରି ଖାଉଛି, ମେଡ଼ିସିନ ଖାଉଛି। ମୁଁ ବି ଯାଇକି ଏମ୍ସରେ ଡକ୍ଟରଙ୍କୁ ଦେଖେଇକି ମୋର ବି ସ୍ପାଇନାଲ୍ ଅପରେସନ୍ ନା ଦେଖେଇକିରି ବି ମେଡ଼ିସିନ ଖାଉଛି। ଆଉ ବାପା ବୋଉଙ୍କର, ସାନ ବୋଉଙ୍କର, ତାଙ୍କର ସେଇ ଆଣ୍ଠୁ ଆଉ ଅଣ୍ଟା ଫଣ୍ଟା, ତାଙ୍କର ବି ସେମିତି, ସିଏ ବି ଖାଉଛନ୍ତି ମେଡ଼ିସିନ। କାହିଁକିନା ଘର କହିଲେ ସମସ୍ତେ ସେଇ ଆଣ୍ଠୁ ଗଣ୍ଠି ଆଉ ସ୍ପାଇନାଲ୍ ଜିନିଷରେ ମେଡ଼ିସିନ।
ଦର୍ଶକ ବନ୍ଧୁ, ଯେଉଁମାନେ ବାସ୍ତୁକୁ ବିଶ୍ୱାସ କରନ୍ତି ତ ଠିକ୍ ଅଛି, ଯେଉଁମାନେ ବିଶ୍ୱାସ କରନ୍ତିନି ସେମାନେ ସୂତ୍ରକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ରୋଗ ଜେନେଟିକାଲି କେମିତି ହେବ? ଆପଣ ଡାଇବେଟିସ୍ ଜେନେଟିକାଲ ହେଇପାରେ, ବ୍ଲଡ୍ ପ୍ରେସର ଜେନେଟିକାଲି ହେଇପାରେ, କିନ୍ତୁ ସ୍ପାଇନାଲ କର୍ଡ଼ ତ ଜେନେଟିକାଲି ନୁହେଁ। କିନ୍ତୁ ଗୋଟିଏ ବାସ୍ତୁରେ ରହୁଥିବା ପ୍ରତିଟି ମଣିଷ ସେମ୍ ଇଫେକ୍ଟ କାହିଁ ପାଉଛନ୍ତି? କିନ୍ତୁ ପ୍ରଥମେ ଯିଏ ଇଫେକ୍ଟ ହେଇଛନ୍ତି ସେ ବାବା ଆଉ ଦାଦା, ତାପରେ ଧୀରେ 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 ସମସ୍ତଙ୍କ ପାଖକୁ ଇଫେକ୍ଟ ଯାଇଛି। ଆପଣ ଶୁଣିଥିବେ ସାର୍ ଯେଉଁ କଥାଟା କହିଲେ ଯେ ଆମେ ଘର ଆଗକୁ ବଢ଼େଇଲା ପରେ ଏସବୁ ଘଟଣା ହେଇଛି। ମୁଁ ଯେତେବେଳେ ଛିଡ଼ା ହେଇଥିଲି ଐଶାନ୍ୟ କୋଣରେ ଆଉ କହୁଥିଲି ଯେ ଆପଣ ଏଇ ଜାଗା ଏଇଠୁ ବଢ଼େଇଲା ପରେ ଏସବୁ ସମସ୍ୟା ହେଇଥିବ, ସେ କଥାଟାକୁ ଏବେ ସେ ଆକ୍ସେପ୍ଟ କରୁଛନ୍ତି ସାର୍, ଚିତ୍ତବାବୁ ଆକ୍ସେପ୍ଟ କରୁଛନ୍ତି ଯେ ହଁ ସାର୍, ଏଇଟା ବଢ଼ିଲା ପରେ ଏହା ହେଇଛି। କେବଳ ଏତିକି ନୁହେଁ, ଆପଣ କେତେ ଭାଇ?
ମୁଁ ଦାଦା ବାପାଙ୍କର ଗୋଟେ ପୁଅ, ଦାଦାଙ୍କର ବି ସେ ଗୋଟେ ପୁଅ, ଦୁଇ ଭାଇ ସେଇଠି ରହୁଛୁ।
ଗୋଟେ ଛୋଟିଆ କଥାଟେ କହିବି, ଘର କଥା।
ଆଜ୍ଞା।
ଆପଣମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୁଁ ଅନୁଭବ କଲି। ଅଗ୍ନିକୋଣ ବଡ଼ ହେଲେ କ'ଣ ହେଲେ କ'ଣ ହୁଏ ଜାଣିଛନ୍ତି?
ସାର୍।
ସମ୍ପର୍କ ଖରାପ ହୁଏ, ମନ ମିଶେନି, କାହାରି ମନ କାହାକୁ ଛୁଏନି।
ଆଜ୍ଞା।
ବେଳେବେଳେ ଆପଣ ଗୋଟେ କଥା କହୁଥିବେ, ସେ କଥା ଦିଗ ଆଉ କୁଆଡ଼କୁ ପଳେଇବ। ଏମିତି ବେଳେବେଳେ ଅନୁଭବ ହୁଏ ନା ହୁଏନି?
ଆଜ୍ଞା।
ଆପଣ ଯେଉଁ ଘରେ ଅଛନ୍ତି, ଯେଉଁ ରୁମ୍ରେ, ବାହାଘର କେତେ ବର୍ଷ ହେଲା?
ମୋର 7 ବର୍ଷ, 8।
7 ଇୟର୍ସ, ମାନେ ବହୁତ କମ୍ ବର୍ଷ ବୋଲି ଆମେ କହିବା। ନର୍ଥ ଇଷ୍ଟ ଜୋନ୍ରେ ବେଡରୁମ୍ ହୁଏନି। କେଉଁଠି ନା କେଉଁଠି ଏହା ଦାମ୍ପତ୍ୟ ଜୀବନର ମଧୁରତାରେ ହାନି କରେ, ଲାଗେନି?
ଆଜ୍ଞା, ସବୁବେଳେ ଡିଷ୍ଟର୍ବାନ୍ସ ହୁଏ ମିସେସ୍ ସହିତ, ସବୁବେଳେ ଟିକେ ଟିକେ ଡିଷ୍ଟର୍ବାନ୍ସ ହୁଏ।
ଆମ ମଧୁରତା କମିଯାଉଛି ବୋଲି।
ମୁଁ ଟିକେ ଟିକେ କଥାରେ ରାଗିଯାଏ।
ଆଉ ଗୋଟିଏ ଅନୁଭବ କହିବେ, ଏ ଅନୁଭବଟା ଦର୍ଶକମାନେ ଜାଣିବା ଦରକାର। ଐଶାନ୍ୟ କୋଣଟା ହେଲା ଆଧ୍ୟାତ୍ମିକ କ୍ଷେତ୍ର।
ଆଜ୍ଞା।
ଆମେ ମନ୍ଦିରର ସୁନ୍ଦର ପରିସରରେ ବସିକି କଥା ହେଉଛେ।
ଆଜ୍ଞା।
ଏଠି ଆମ ଭିତରେ କାମନା ବାସନା ସ୍ପର୍ଶ କରିପାରିବ ନାହିଁ, କାରଣ ଆମର ଏଇଠି ଯେଉଁ ରହିଲା ଅବଜେକ୍ଟ, ଏଇଠି ଆମକୁ ଅଲଗା କଥା କିଛି ଟଚ୍ କରିବନି। ଗୋଟେ ଲୋକ ଶ୍ମଶାନ ଭୂମିରେ କିଛି ସମୟ ବସିଲା ପରେ କହିବ, ଏଇ ଜୀବନଟା କିଛି ନୁହେଁ, ଏ ଦୁନିଆଟା ତୁଚ୍ଛ।
ଆଜ୍ଞା।
ଶ୍ମଶାନ ଭୂମିରୁ ପଳେଇ ଆସିକି ସିନେମା ହଲ୍ରେ ବସିଗଲା ପରେ ପୁଣି ସେ ଏନ୍ଜୟମେଣ୍ଟ ଫିଲ୍ କରିବ। ଗୋଟେ ଲୋକ ବିଲକୁଲ ଭୋକ ହେଉନି, ତା ସାମ୍ନାରେ ଖାଦ୍ୟ ପଦାର୍ଥ ରଖିଦିଅନ୍ତୁ, ତାକୁ ଅଟୋମେଟିକ୍ ଖାଇବା ପାଇଁ ଇଚ୍ଛା ହେବ। ଏଟାକୁ ବାସ୍ତୁ କହେ ସଞ୍ଚାରୀ ଭାବ, ମାନେ ଆପଣ ଯାହା ଦେଖିବେ, ଆପଣ ଆଖି ଯାହା ଗ୍ରହଣ କଲା, ସେ ଭାବନା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବିଚରଣ କଲା।
ଆଜ୍ଞା।
ମୁଁ ଏଇଥିପାଇଁ ଏ କଥା କହୁଛି, ଆକର୍ଷଣ କୋଉଠି ନା କୋଉଠି ମ୍ୟାଡ଼ାମଙ୍କର ଆପଣଙ୍କ ପ୍ରତି, ଆପଣଙ୍କର ମ୍ୟାଡ଼ାମଙ୍କ ପ୍ରତି କମ୍ ହେବା ଫିଲ୍ ହେବ।
ଆଜ୍ଞା।
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମେ ବହୁତ ପ୍ରକାର ଆକର୍ଷଣ କଥା କହେ, ମନର ଆକର୍ଷଣ, ହୃଦୟର ଆକର୍ଷଣ, ଶାରୀରିକ ଆକର୍ଷଣ, ଦେହଜ ଆକର୍ଷଣ, ଏ ସବୁ ଭିତରେ ଆପଣ କୋଉଠି ନା କୋଉଠି ଗୋଟେ କମି ଅନୁଭବ କରିବେ। ମ୍ୟାଡ଼ାମଙ୍କର ହେଲ୍ଥ ବିଗିଡ଼ିବ,
ମାକ୍ସିମମ୍ ଟାଇମ୍ ଖରାପ ହେଉଛି।
ଥଣ୍ଡା ସମସ୍ୟା ବଢ଼ିବ ଏବଂ ସବୁଠୁ ବଡ଼ କଥା ହେଲା ସ୍କିନ୍ ଆଉ ଗାଇନିଂ ପ୍ରୋବ୍ଲେମ୍ ଦେଖାଯିବ।
ଗାଇନି ପ୍ରୋବ୍ଲେମ୍ ଦେଖାଯାଉଛି, ତାକୁ ନେଇକି
ଦେଖିଲେ ଦର୍ଶକ ବନ୍ଧୁ, ଯେଉଁ ଗାଇନିଂ ଶବ୍ଦଟା ମୁଁ ଉଚ୍ଚାରଣ କଲି, ଏଇଟା ଐଶାନ୍ୟ କୋଣରେ ଶୋଇଲେ ଶୁକ୍ର ତତ୍ତ୍ୱ ଯେହେତୁ ମିଳେନି, ତେଣୁକରି ସେ ରିଲେଟେଡ୍ ସମସ୍ୟା ତିଆରି ହୁଏ, ସ୍କିନ୍ର ସମସ୍ୟା ତିଆରି ହୁଏ। ବେଳେବେଳେ ବ୍ରେନ୍ ଉପରେ ମୁଣ୍ଡ ବିନ୍ଧା ସମସ୍ୟାଟା ବେଶୀ ବଢ଼ିଯାଏ।
ସେଟା ବି ସାର୍ ହେଇଛି, ନେଇକି ଦେଖେଇଛି ନ୍ୟୁରୋଲୋଜି ଜଣକୁ, ଏମ୍ସର ଆସିଛନ୍ତି କଟକରୁ, ତାଙ୍କୁ ନେଇକି ଦେଖେଇଥିଲି। ମୁଣ୍ଡ ବିନ୍ଧୁଛି ପୁରା ଟୋଟାଲ୍ ସବୁ ଆମ ବିନ୍ଧିବ। ଏଠି ଦେଖିଲା ପରେ ନ କମିଲା ପରେ କଟକ ନେଇ ଦେଖିଲା ପରେ ଏବେ ଟିକେ କମି, ତଥାପି ମାକ୍ସିମମ୍ ବେଳେବେଳେ ବାହାରୁଛି ଏମିତି।
ମ୍ୟାଡ଼ାମ୍ ହଠାତ୍ ରାଗିଯାଆନ୍ତିନି, ଟେନ୍ସ ହେଇଯାଆନ୍ତିନି, ଟିକେ ଟିକେ କଥାକୁ ବିଗିଡ଼ି ଗଲା ଭଳି ଫିଲ୍ ହୁଏନି? ଦର୍ଶକ ବନ୍ଧୁ, ମୁଁ ଏଇଥିପାଇଁ ଏ କଥାକୁ ଆଖି ବନ୍ଦ କରି କହୁଛି, ଐଶାନ୍ୟ କୋଣରେ ଯଦି ଆପଣ ପୁଅ ବୋହୂଙ୍କୁ ରଖିଛନ୍ତି, ମୁଁ ଏଇ ପରିସରରୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ବୁଜୁର୍ଗ ଲୋକ ଦେଖୁଛନ୍ତି ତାହେଲେ ଆପଣ ସବୁବେଳେ ଭାବିବେ ଯେ ପୁଅ ମୋତେ ବୁଝିପାରୁନି, ବୋହୂ ମୋତେ ବୁଝିପାରୁନି। ଯଦି ଆପଣ ଆଜ ଏ ହଜବେଣ୍ଡ ଏସବୁକୁ ଦେଖୁଛନ୍ତି, ଆପଣଙ୍କୁ ଲାଗିବ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବୁଝିପାରୁନାହାନ୍ତି। ଯଦି ଆଜ ଏ ୱାଇଫ୍ ଆପଣ ଏସବୁକୁ ଦେଖୁଛନ୍ତି, ଆପଣଙ୍କୁ ଲାଗିବ ଯେ ମୁଁ ବାହାଘର ହେଇକି ଆସିଲା ପରେ ମୋ ଦେହ ଖରାପ ହେଇଗଲା ଏ ଘରେ। ମ୍ୟାଡ଼ାମ୍ ଏ ଅଭିଯୋଗ କରନ୍ତିନି ଯେ ତମକୁ ବାହା ହେଇକିରି ଆସିଲା ପରେ ମୋ ଦେହ ଖରାପ ହେଲା, ମୁଁ ତ ବାହା ହେଇନଥିଲି ଭଲ ଥିଲି?
ଆଜ୍ଞା।
ଆକ୍ଚୁଆଲି ସେ ସେତେବେଳେ ଯେତେବେଳେ ଅନମ୍ୟାରିଡ଼ ଥିଲେ ତାଙ୍କର କିଛି ହେଉନଥିଲା, ମେଡ଼ିସିନ ଫେଡ଼ିସିନ ବେଶୀ ଖାଆନ୍ତିନି, କିନ୍ତୁ ଏଇଠି ଆସିଲା ପରେ ବେଶୀ ମେଡ଼ିସିନ ଖାଉଛନ୍ତି।
ଇଏ କଥାକୁ ଆପଣମାନଙ୍କୁ ମଧ୍ୟ ଶୁଣିବାକୁ ପଡ଼ିବ। ଯଦି ଐଶାନ୍ୟ କୋଣରେ ଆପଣ ବେଡରୁମ୍ଟେ କରିଛନ୍ତି ଆଉ ସ୍ୱାମୀ ସ୍ତ୍ରୀ ଆପଣ ରହୁଛନ୍ତି, ସବୁଠୁ ବଡ଼ କଥା ହେଲା ସାର୍, ଆପଣଙ୍କ ପାଇଁ ପ୍ରଥମ ଆଡ଼ଭାଇଜ୍ ହେଲା କପୁଲ ବେଡରୁମ୍ ଐଶାନ୍ୟ କୋଣରେ ହେବା କଥା ନାହିଁ। ଯଦି ମ୍ୟାଡ଼ାମଙ୍କର ନ୍ୟୁରୋଲୋଜି ସମସ୍ୟାକୁ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଗେ ତାକୁ ବେଡରୁମ୍ଟା ଚେଞ୍ଜ କଲେ, ଆପଣଙ୍କର ଆଉ ଦୁଇ ଭାଇ ଅଛନ୍ତି, ତାଙ୍କ ପାଇଁ ଆଫ୍ଟର ମ୍ୟାରେଜ୍ ବି ଆପଣ ବେଡରୁମ୍ କରିବେ, ଠିକ୍ ତ?
ଆଜ୍ଞା।
ଦର୍ଶକ ବନ୍ଧୁ, ଟିକେ ଆସନ୍ତୁ ଛାତ ଉପରୁ ବୁଲି ଆସିବେ, ତାପରେ କଥା ହେବ। ସାର୍ ଦେଖନ୍ତୁ, ଆମେ ଯେଉଁଠି ଛିଡ଼ା ହେଇଛେ ତଳେ ଯେଉଁ ସ୍ଥିତି ଆମେ ପରଖୁଥିଲେ ଏଠି ମଧ୍ୟ ସେଇଆ। ଲାଷ୍ଟ ଯେଉଁ ପିଲର ଅଛି ସେ ପିଲରଠୁ ଇଏ ଦେଖିଲେ ଆପଣ ଏଇଠୁ ଅଟୋମେଟିକ୍ ଫିଲ୍ କରିପାରିବେ ଯେ କେତେ ଛୋଟ ଅଛି ସେ ଦିଗ ଆଉ କେତେ ବଡ଼ ଅଛି ଏ କ'ଣ। ବାସ୍ତୁର ସବୁଠୁ ମୂଳଭୂତ କଥାଟି ହେଲା ଯେ ଆମେ ଐଶାନ୍ୟ କୋଣକୁ କେତେ ବଡ଼ କରିଛେ, ଅଗ୍ନିକୋଣକୁ କେତେ ଛୋଟ କରିଛେ। ତାର କାରଣ ହେଲା ନିଆଁକୁ ଯେତେ ବନ୍ଦ କରି ରଖିବେ ସେତେ ଭଲ, ନିଆଁକୁ ଯେତେ କମ୍ କରି ରଖିବେ ସେତେ ଭଲ। ଆପଣ ହାଣ୍ଡି, ଆପଣଙ୍କ ତା ଭିତରେ ଚାଉଳ ଆଉ ପାଣି, ତଳ ତାପମାତ୍ରା, ଯଦି ତାପମାତ୍ରା ଅଧିକା ହେଇଗଲା ତ ଆପଣ ରୋଷେଇ କେମିତି ହେବ? ତ ପୋଡ଼ିଯିବ ସବୁ। ତ ଜୀବନ ହେଉଛି ସେଇଆ, ବାସ୍ତୁ ହେଉଛି ସେଇଆ। ଅଗ୍ନି କୋଣ କହିଲେ ଅଗ୍ନିତତ୍ତ୍ୱ, ପଞ୍ଚତତ୍ତ୍ୱ, ପଞ୍ଚମହାଭୂତ, ଅଗ୍ନି, ପୃଥ୍ୱୀ, ବାୟୁ, ଜଳ, ଆକାଶ। ଜଳତତ୍ତ୍ୱ ରହିଲା ଐଶାନ୍ୟ କୋଣରେ, ଅଗ୍ନିତତ୍ତ୍ୱ ରହିଲା ଅଗ୍ନି କୋଣରେ, ସାଉଥ ଇଷ୍ଟ ଜୋନ୍ରେ। ସାଉଥ ୱେଷ୍ଟ ରହିଲା ମାଟି, ମୃତ୍ତିକା, ବିନା ମାଟିରେ ଆମେ ବଞ୍ଚିପାରିବାନି, ଛିଡ଼ା ହେବା କେଉଁଠି? ନର୍ଥ ୱେଷ୍ଟ ବାୟୁ କୋଣ, ପବନର ଦିଗ, ଉପରେ ରହିଲା ଆକାଶ, ବିନା ଆକାଶରେ ସୂର୍ଯ୍ୟ ନାହାନ୍ତି, ସୂର୍ଯ୍ୟ ନଥିଲେ ଜୀବନ ନାହିଁ। ତ ଇଏ ସବୁର ଗୋଟେ ସନ୍ତୁଳନ ଦରକାର, କିନ୍ତୁ ବେଶୀ ଦରକାର ପାଣି। ତ ଏଇ ମୁଁ ପୁରା ଘର ବୁଲି ସାରିଲା ପରେ ଗୋଟେ ମୀମାଂସାରେ ପହଞ୍ଚିଲି ଯେ ଆପଣଙ୍କ ଘରର ମୂଳ ତତ୍ତ୍ୱଟି ହେଉଛି ସେଇଆ ଯେ ଅଗ୍ନିକୋଣ ବଡ଼। ଆଉ ଗୋଟେ କଥା, ଆପଣ ଭୁଲଭାଲ ଷ୍ଟ୍ରକ୍ଚରରେ ଘର କରିଛନ୍ତି, ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ ବେଡ଼ରୁମ୍ ହିଁ ନାହିଁ। ଆପଣ ଗୋଟିଏ ବେଡ଼ରୁମ୍ ନର୍ଥ ଇଷ୍ଟରେ, ଗୋଟେ ବେଡ଼ରୁମ୍ ସାଉଥ ୱେଷ୍ଟରେ, ସାଉଥ ଇଷ୍ଟରେ ଆପଣଙ୍କ ରୋଷେଇ ଘର, ତା ପାଖରେ ଗୋଟେ ଘର। ଶୋଇବା କପୁଲ ବେଡ଼ରୁମ୍ ଯୋଗ୍ୟ ହେଉଛି ଦୁଇଟି ବେଡ଼ରୁମ୍, ଯେଉଁଟା ସାଉଥ ୱେଷ୍ଟ କନେକ୍ଟେଡ଼ ଆଉ ଗୋଟେ ସାଉଥ ୱେଷ୍ଟ। ଅତଃ ଆପଣ ଉପରେ ଘର କରିବେ, ଏପଟଟାକୁ ପୁରା ବ୍ଲାଙ୍କ ରଖିକିରି ସେଇପଟେ ହିଁ ଘର କରିନେଲେ ଆପଣ ଭାଇମାନଙ୍କ ପାଇଁ ଆଫ୍ଟର ମ୍ୟାରେଜ୍ ଆପଣ ବେଡ଼ରୁମ୍ଟେ କରିପାରିବେ। ଏପଟେ ଘର କରିବେନି, ସେପଟ ଘର କରିସାରିଲା ପରେ ଏପଟେ କରିବେ, କିନ୍ତୁ ଏପଟ ଘରଟା କପୁଲ ବେଡ଼ରୁମ୍ ଉଦ୍ଦେଶ୍ୟରେ କରିବେନି। Guest room, living room, drawing room, dining ଏସବୁ କରିପାରିବେ। ଆଜି ପର୍ଯ୍ୟନ୍ତ ଯାହା ଯେତିକି ଆପଣଙ୍କ ଘରେ ପଜିଟିଭ୍ ଉର୍ଜା ଅଛି, ସେଟା କେବଳ ଉତ୍ତର ଆଉ ପୂର୍ବ ପଟଟା ଓପନ୍ ବୋଲି।
ଆଜ୍ଞା।
ପଶ୍ଚିମକୁ ଲାଗିକିରି ଯେତିକି ବେଡ଼ରୁମ୍ ଆପଣ କରିବେ ସେଟା ହେଉଛି କପୁଲ ମାନଙ୍କ ପାଇଁ ଶୋଇବା ଜାଗା। ପୂର୍ବ ପଟକୁ ଲାଗିକିରି ଯେତିକି ବେଡ଼ରୁମ୍ କରିବେ ସେଠି ଅତିଥିଶାଳା, ଆମ ଡାଇନିଂ, ଆମ ଲିଭିଂ, ଆମ ଡ୍ରଇଂ, ଅଭ୍ୟର୍ଥନା କକ୍ଷ ଯେଉଁଟାକୁ ଆମେ କହୁଛେ ସେଟା କରିପାରିବା।
ଆଜ୍ଞା।
କିନ୍ତୁ ପଶ୍ଚିମକୁ ଯେତିକି ରୁମ୍ ଲାଗିକିରି ରହିଲା ସେଠି ଆପଣ ବେଡ଼ରୁମ୍, ଲାଟ୍ରିନ୍, ବାଥରୁମ୍ ଏସବୁ ଜିନିଷ କରିପାରିବେ। ଆପଣ ପୁରା ନର୍ଥ ୱେଷ୍ଟ ଜୋନ୍ଟାକୁ ଲାଟ୍ରିନ୍ ବାଥରୁମ୍ କରି ନଷ୍ଟ କରିଦେଲେ, ସେଟା ହେଉଛି କପୁଲ ବେଡ଼ରୁମ୍ର ମେନ୍ ପଏଣ୍ଟ। ଯେତେବେଳେ ଗୋଟେ ନ୍ୟୁ ମ୍ୟାରେଡ୍ କପୁଲ, ନୂଆ ବାହା ହେଇଥିବା ନବବିବାହିତ ପତି ପତ୍ନୀ, ତାଙ୍କୁ ଯଦି ଆପଣ ବାୟୁକୋଣରେ ଶୋଇବାକୁ ଦେବେ ତାହେଲେ ତାଙ୍କ ଭିତରେ କିଛି ସମସ୍ୟା ଆସିବ ନା, ହେଲ୍ଥ ସମସ୍ୟା ଆସିବ ନା ସେମାନଙ୍କର ଅବୁଝାମଣାର କଥା ଆସିବ, କିଛି ନାହିଁ। ସେମାନେ ଗୋଟେ ହାପି ହାପି ଫିଲ୍ କରିବେ ସବୁବେଳେ।
ଆଜ୍ଞା।
ମୂଳ ତତ୍ତ୍ୱକୁ ଯିବା, ଯେଉଁ ଜାଗାରେ ଅଗ୍ନିକୋଣ ବଡ଼ ଅଛି, ଯେଉଁ ଜାଗାରେ ଐଶାନ୍ୟ କୋଣ ଛୋଟ ଅଛି, ଆପଣ ଜଣେ ପୁରୁଖା ମିସ୍ତ୍ରୀଙ୍କୁ ଆଣିବେ, କହିବେ ମୋତେ ଆମ ଘରର ଐଶାନ୍ୟ କୋଣକୁ ବଡ଼ କରିବାର ଅଛି, ସୂତ୍ରଟା ବତେଇ ଦେଉଛି।
ଆଜ୍ଞା। ଆଜ୍ଞା।
ଅଗ୍ନିକୋଣରେ ଗୋଟିଏ ସୂତା ପକେଇବେ, ଯେଉଁ ଦିଗଟା ସରିଛି ଘର ସେଇଠି ଗୋଟେ ସୂତାଟିଏ ପଡ଼ିବ।
ସରି, ସେଇପଟେ ଗୋଟେ।
ଏପଟେ ଆପଣ ବାୟୁ କୋଣରେ ଗୋଟିଏ ସୂତା ପକେଇବେ, ଦୁଇ ସୂତାକୁ ଏମିତି ସିଧା କରିକି ଆଣିକିରି ଗୋଟେ ଜାଗାରେ ଜଏଣ୍ଟ କରିବେ।
ଆଜ୍ଞା।
କାରଣ ଆପଣଙ୍କର ବାୟୁ କୋଣ ବଡ଼, ଅଗ୍ନିକୋଣ ବଡ଼, ନୈଋତ୍ୟ କୋଣ ପୁରା 90 ଡିଗ୍ରୀ, କିନ୍ତୁ ଐଶାନ୍ୟ କୋଣ ଛୋଟ। ଅଗ୍ନିକୋଣରେ ଗୋଟିଏ ସୂତା ପକେଇବେ, ବାୟୁ କୋଣରେ ଗୋଟିଏ ସୂତା ପକେଇବେ, ଏ ଦୁଇଟି ସୂତାକୁ ସଂଲଗ୍ନ କରିବେ। ମାନେ ଏମିତି ଗୋଟେ ସୂତା, ଏମିତି ଗୋଟେ ସୂତା, ଏମିତି ଦୁଇଟା ଜାଗା ସେମିତି ମିଶିଲା।
ଆଜ୍ଞା।
ଯେଉଁଠି ଟଚ୍ କଲା, ଯେଉଁ ପଏଣ୍ଟଟା ଟଚ୍ କଲା, ସେ ପଏଣ୍ଟକୁ ପୁଣି ଗୋଟେ ଇଞ୍ଚ କି 2 ଇଞ୍ଚ ବଢ଼େଇବେ। ଏପଟେ ସିଧା କରି ଗୋଟିଏ କାନ୍ଥ ଉଠେଇବେ, ଏପଟେ ସିଧା କରି ଗୋଟିଏ କାନ୍ଥ ଉଠେଇବେ।
ଆଜ୍ଞା।
ଇଏ କଥାଟି ଯେଉଁଦିନ କରିଦେବେ, ମୁଁ ଆପଣଙ୍କୁ ମାଙ୍କ ପରିସରରୁ ଆସୁରାନ୍ସ ନାହିଁ, ଗ୍ୟାରେଣ୍ଟିର ସହିତ କହିବି, ଯାହା ଭୋଗିଗଲେ ଭୋଗିଗଲେ, ଆଉ ସେମିତି କିଛି ସମସ୍ୟା ହେବନି।
ଆଜ୍ଞା।
ଆଉ ଗୋଟିଏ ସୂତ୍ର ଏଠି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଆପଣ ତ କରିବେ, ସିଏ ଗୋଟେ ଲଙ୍ଗ ପ୍ରୋସେସ୍, ଗୋଟେ ବଡ଼ ପ୍ରୋସେସ୍ ଗୋଟେ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଏ କଥାଟା ସବୁ ନୋଟ୍ କରି ଆପଣ ରଖିବେ ଯେ ଯଦି ଆପଣ ଗୋଟିଏ ବାସ୍ତୁରେ ରହୁଛନ୍ତି, ବାରମ୍ବାର ହେଲ୍ଥର ସମସ୍ୟା ଆପଣଙ୍କ ପାଖରେ ଉପୁଜୁଛି, ତାହେଲେ ଆପଣ କ'ଣ କରିବେ ମୁଁ କହିବି, କିନ୍ତୁ ସାର୍ଙ୍କୁ ସୁଯୋଗ ଦେବି ଯଦି ଆଉ କିଛି ପଚାରିବାକୁ ଚାହୁଁଛନ୍ତି ତାଙ୍କ ତରଫରୁ ପଚାରି ସାରନ୍ତୁ।
ଏଇଟା ସାର୍ ଯେଉଁଟା ଆପଣ କହିଲେ ସେ ଆମର ଯେଉଁ ଇଷ୍ଟ ପଟୁ ସୂତାଟା ଆଣିବି, ଏପଟୁ ୱେଷ୍ଟ ପଟୁ ସୂତାଟା ଆଣିବି, ଯେଉଁ ପଏଣ୍ଟଟା ରହିଲା।
ଘରର କୋଣ ହେଉଛି ଚାରିଟି, ନୈଋତ୍ୟ କୋଣ ସେପଟକୁ ଅଛି। ଆମେ ଯେଉଁ ଐଶାନ୍ୟ କୋଣରେ ଛିଡ଼ା ହେଇଥିଲେ, ଆମେ ଧରନ୍ତୁ ଏମିତି ଛିଡ଼ା ହେଇଛେ, ଏପଟିଏ ଗୋଟିଏ କୋଣ, ଏମିତି ଗୋଟିଏ କୋଣ, ମୋ ଦୁଇ ହାତକୁ ଆପଣ ନଜର କରନ୍ତୁ, ଏଇଟା ହେଲା ଐଶାନ୍ୟ, ଏଇଟା ଅଗ୍ନି, ଏଇଟା ବାୟୁ।
ଆଜ୍ଞା। ଆଜ୍ଞା।
ବୁଝିପାରିଲେ? ଏଇଠୁ ଗୋଟେ ସୂତା ଆଣିଲେ, ଏଇଠୁ ଗୋଟେ ସୂତା ଆଣିଲେ, ଇଏ ଯେଉଁଠି ଟଚ୍ କଲା, ଇଏ ସୂତା ଆସିବ ଏଠିକୁ, ଇଏ ସୂତା ଆସିବ ଏଠିକୁ, ଯେଉଁଠି ଟଚ୍ କଲା ସେଟା ହେଉଛି ଐଶାନ୍ୟ କୋଣ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
କ୍ଲିଅର ହେଇଗଲା? ସେମିତି ହିଁ ଘରକୁ ଯୋଡ଼ିବେ।
ସେ ଯେ ଅଲଗା ହାତେ ପରେ ପଳେଇବ ନା ଡିଷ୍ଟାନ୍ସଟା ପଳେଇବ, ପଳେଇଲେ କାନ୍ଥଟା ଯେଉଁ ଉଠେଇକି ଛାତ ଟଚ୍ କରିବ, ଏ ଯେଉଁ କାନ୍ଥଟା ଆମ ଭିତରେ ରହିଲା ସେଟା ସାର୍ କ'ଣ ଭାଙ୍ଗିବାକୁ ପଡ଼ିବ ନା ସେଟା ରହିବ?
ବହୁତ ବଢ଼ିଆ କଥା। ସିଧା ଛାତ ସହିତ ଟଚ୍ କରିବେ, ନ ଭାଙ୍ଗିଲେ ଚଳିବ।
ତାହେଲେ କାନ୍ଥ ସହିତ ପୁରା ଆଟାଚ୍ କରିଦେଲେ ବି ଚଳିବ।
ହଁ, କାନ୍ଥ ସହିତ ଆଟାଚ୍ କରିଦେଲେ ଚଳିବ, ନ ଭାଙ୍ଗିଲେ ବି ଚଳିବ, କିନ୍ତୁ ଆମକୁ ଘରଟାକୁ ଚାରିକଣିଆ କରିବାର ଅଛି, ଏକ୍ସଟ୍ରା କିଛି କର୍ଣ୍ଣର ବାହାରିବନି।
ଆଜ୍ଞା।
ଆଉ କ'ଣ ଡାଉଟ୍ ଅଛି?
ନା ସାର୍, ଆଉ କିଛି।
ଏବେ ମୁଁ ପ୍ରତିକାର ବାଟକୁ ଯାଉଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ କହୁଥିଲି ନା, ଯଦି ଆପଣ ଗୋଟିଏ ଘରେ ରହିବା ପରେ ଆପଣଙ୍କ ବାସ୍ତୁ ବିଗିଡ଼ି ବିଗିଡ଼ି ଚାଲିଛି, ବାସ୍ତୁର ସମସ୍ୟା ଅଧିକ ହେଇ ଚାଲିଛି, ହେଲ୍ଥର ମଧ୍ୟ ସମସ୍ୟା ଚାଲିଛି, ତ କ'ଣ କରିବେ? ପ୍ରଥମ ପ୍ରତିକାର ହେଲା ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମର ପାଠ। ବିଷ୍ଣୁ ସହସ୍ର ନାମ କିଏ ରଚନା କରିଥିଲେ ଜାଣିଛନ୍ତି? ପିତାମହ ଭୀଷ୍ମ। ଯେତେବେଳେ ମହାଭାରତ ଯୁଦ୍ଧରେ ତାଙ୍କୁ ସରଶଯ୍ୟାରେ ଶୋଇ ଦିଆଗଲା, ସେ ପଚାରିଲେ, ମୁଁ ଏତେ ଯନ୍ତ୍ରଣା କେମିତି ସହିବି, କଷ୍ଟ ସହିବି କେମିତି? ସେଠୁ ତାଙ୍କୁ କୁହାଗଲା, ତ ଭଗବାନ କହିଲେ ଯେ ତୁ ମୋର ଯେତେ ନାଁ ଅଛି ଜପିବା ଆରମ୍ଭ କର। ସେ ଭଗବାନଙ୍କର ପ୍ରତି ନାଁକୁ ଜପିବା ଆରମ୍ଭ କଲେ, ସିଏ ହେଇଗଲା ବିଷ୍ଣୁ ସହସ୍ର ନାମ।
ଆଜ୍ଞା।
ତ ବିଷ୍ଣୁ ସହସ୍ର ନାମ ଯେଉଁ ବାସ୍ତୁରେ ପ୍ରତ୍ୟେକ ଦିନ ପାଠ କରାହୁଏ, ସେଠି ଶାରୀରିକ ଯନ୍ତ୍ରଣା ପ୍ରାୟତଃ ଅନୁଭବ ହୁଏନି। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଗାୟତ୍ରୀ ଯଜ୍ଞ। କୌଣସି ବ୍ରାହ୍ମଣ ଦେବତାଙ୍କୁ ଆମନ୍ତ୍ରଣ କରି ଘରେ ଗାୟତ୍ରୀ ଯଜ୍ଞ କରାଇବେ ଏବଂ 1000 ଗାୟତ୍ରୀ ମନ୍ତ୍ର ପାଠ କରାଇବେ। ଇଏ ହେଉଛି ଦ୍ୱିତୀୟ ସୂତ୍ର। ତୃତୀୟ ସୂତ୍ର ହେଲା ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଭଗବାନ ଶଙ୍କର କୁହନ୍ତି ଯେ ଭାଗ୍ୟରେ ନଥିଲେ ସେ ଦିଅନ୍ତି ବୋଲି।
ଆଜ୍ଞା।
ତାଙ୍କ ପାଖରେ ଗୋଟେ ପ୍ରସିଦ୍ଧ କଥାଟି ହେଲା ରୁଦ୍ରାଷ୍ଟାଧ୍ୟାୟୀର ପ୍ରୟୋଗ, ଯାହାକୁ ଆମେ ରୁଦ୍ରାଭିଷେକ ନାମରେ ଜାଣୁ। ପ୍ରତ୍ୟେକ ବର୍ଷ ଗୋଟେ ଦିନ ଧାର୍ଯ୍ୟ କରିବେ, ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟ ଆପଣ ସେ ପୂଜା ସହିତ ନିଜକୁ ସାମିଲ କରିବେ। ଆପଣଙ୍କ ଗାଁରେ ଯେଉଁ ମହାଦେବ ଅଛନ୍ତି, ନିଜ ଗାଁର ଯିଏ ମହାଦେବ ଅଛନ୍ତି, ଗାଁର ମହାଦେବଙ୍କ ପାଖରେ ଆପଣ ରୁଦ୍ରାଭିଷେକ ଅନୁଷ୍ଠାନଟି କରିବେ। ପ୍ରତ୍ୟେକ ବର୍ଷଟା କରନ୍ତୁ। ରୁଦ୍ରାଭିଷେକ କରିସାରିଲା ପରେ ସେଠି ଯିଏ ଥିବେ ନନ୍ଦୀ ମହାରାଜ ନହେଲେ ବୃଷଭ, ଏମାନଙ୍କର ଗାଧୁଆ ପାଣି ଆପଣ ସଂଗ୍ରହ କରିବେ। ସେ ପାଣିଟିକୁ ନେବେ, ଆପଣ ପରିବାରର ପ୍ରତିଟି ସଦସ୍ୟ ଗାଧେଇବେ। ଏହା ମଧ୍ୟ ବହୁତ ପରିମାଣରେ ଆପଣଙ୍କ ବାସ୍ତୁର ନକାରାତ୍ମକ ଶକ୍ତିକୁ ଦୂରାଇ ଦିଏ ଏବଂ ଶାରୀରିକ କଷ୍ଟ ଆଉ ଯନ୍ତ୍ରଣାରୁ ମୁକ୍ତି ଦିଏ। ଇଏ ଗଲା କିଛି କିଛି ସୂତ୍ର। ଏବେ ମୂଳ ବାସ୍ତୁ ସୂତ୍ରକୁ ମୁଁ ଆସୁଛି। ଆପଣଙ୍କ ଛାତ ଉପରେ କିମ୍ବା ଆପଣଙ୍କ ଘର ସଂଲଗ୍ନ କରିକି ଆପଣ ଦୁଇଟି ଗଛ ଲଗେଇବେ। ଗୋଟେ ହେଲା ଡାଳିମ୍ବ, ଆଉ ଗୋଟେ ହେଲା ଶମି, ଆଉ ଗୋଟିଏ ବୃକ୍ଷ ଅଁଳା, ଆଉ ଗୋଟିଏ ବୃକ୍ଷ ହେଉଛି ବିଲ୍ଲ।
ଆଜ୍ଞା।
ଇଏ ଯଦି ଚାରୋଟି ବୃକ୍ଷ ଆପଣ ଲଗେଇ ପାରିବେ ତାହେଲେ ଭାରି ଭଲ କଥା। ଯେତେବେଳେ ଗଛମାନେ ବଢ଼ିବେ, ବିଲ୍ଲ ପତ୍ର ଯେତେବେଳେ ଫଳ ନ ଧରିବେ ସେ ପର୍ଯ୍ୟନ୍ତ ପତ୍ର ଶିବଙ୍କ ପାଖରେ ଅର୍ପଣ କରିବା କଥା ନାହିଁ। ବିଲ୍ଲ ଯେତେବେଳେ ଆସିବେ ସେତେବେଳେ ସେ ପତ୍ରକୁ ଆମେ ଅର୍ପଣ କରିବା କଥା। ତାର ପଦ୍ଧତି ଗୁଡ଼ାକ ବତେଇ ଦେଉଛି। ଯେଉଁ ଡାଳିମ୍ବ ଗଛଟି ଲଗେଇବେ, ଡାଳିମ୍ବ ଗଛର କିଛି ଫୁଲ ସୋମବାର ଦିନ ଯେତେବେଳେ ଫୁଲ ଆସିବେ ଆପଣ ଶିବଙ୍କୁ ଅର୍ପଣ କରିବେ, ଘରର ପ୍ରତିଟି ସଦସ୍ୟର ନାଁ ଗୋତ୍ର ଉଚ୍ଚାରଣ କରିକିରି, ଏବଂ କିଛି ଫୁଲ ରଖିଦେବେ। ଯେଉଁ ଡାଳିମ୍ବ ବାହାରିଲେ ସେ ଡାଳିମ୍ବକୁ ନେଇ ମଧ୍ୟ ଆପଣ ଶିବଙ୍କୁ ଅର୍ପଣ କରିବେ। ଇଏ ମାନସିକ କରି ଡାଳିମ୍ବ ଗଛଟି ଲଗେଇବେ। ଶମୀପତ୍ର ପ୍ରତ୍ୟେକ ଶନିବାର ଦିନ ଆପଣ ମିନିମମ୍ 5, 7 ନହେଲେ 21ଟି ଶମୀପତ୍ର ନେଇ ଶିବଙ୍କୁ ଅର୍ପଣ କରିବେ। କିନ୍ତୁ ଆପଣଙ୍କ ବାସ୍ତୁରେ ସେ ଗଛଟି ଥିବା ଦରକାର। ଆପଣଙ୍କ ବାସ୍ତୁରେ ସେ ଗଛଟି ରହିଲେ ଆପଣଙ୍କ ବାସ୍ତୁର ନେଗେଟିଭ ଉର୍ଜା ବା ଯେତିକି କୁଶକ୍ତି ରହିଲା ବା ଆପଣଙ୍କର ଯେତିକି ଗ୍ରହରିଷ୍ଟ ରହିଲା, ବାସ୍ତୁଦୋଷ ରହିଲା, ସିଏ ବହନ କରନ୍ତି, ନେଇକରି ଶିବଙ୍କ ପାଖରେ ପହଞ୍ଚାନ୍ତି।
ଆଜ୍ଞା।
ତ ଆପଣ ସେଟା ପ୍ରତି ଶନିବାର ଦିନ ଦେବେ। ବାକି ଆସିଲା ଆମେ ବିଲ୍ଲପତ୍ରକୁ। ଯେତେବେଳେ ବେଲ ଗଛ ବଢ଼ିବ, ତା ଦେହରେ ଫଳ ଧରିବେ, ସେତେବେଳେ ପ୍ରତ୍ୟେକ ସୋମବାର ଦିନ 21ଟି ଲେଖା ବିଲ୍ଲପତ୍ର ଖାଲି ଆପଣ ଶିବଙ୍କୁ ଅର୍ପଣ କରିବେ। ଯଦି ରକ୍ତ ଚନ୍ଦନରେ ଆପଣ ରାମ ଲେଖି ଦେଉଛନ୍ତି, ଶିବଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ରୋଗ ବ୍ୟାଧି କୁଆଡ଼େ ପଳାଏ।
ଆଜ୍ଞା।
ଆମେ ଗଲେ ଡାଳିମ୍ବ କଥା, ଗଲେ ବିଲ୍ଲ ବୃକ୍ଷର କଥା, ଶମି କଥା ବି ସରିଗଲା। ଆଉ ଗୋଟିଏ କଥା ରହିଲା ଅଁଳା। ଅଁଳା କାହାର ପ୍ରିୟ?
ଏବେ କାର୍ତ୍ତିକ ମାସ ତ ସଜ ସଜ ଯାଇଛନ୍ତି, ତ ଅଁଳା କାହାର ପ୍ରିୟ? ଭଗବାନ କୃଷ୍ଣଙ୍କର। ଅଁଳା କୋଳି ଆଉ ଅଁଳା ପତ୍ର ଘରେ ଆପଣ ଅନନ୍ତ ଶୟନ ବିଷ୍ଣୁଙ୍କର ଗୋଟିଏ ଫଟୋଟିଏ ରଖିବେ।
ଆଜ୍ଞା।
କୋଳି ଆପଣମାନେ ଗ୍ରହଣ କରନ୍ତୁ, କିନ୍ତୁ ଗୋଟିଏ କୋଳି ଗୋଟିଏ ପତ୍ରର ଡାଳ ରବିବାର ଦିନ ଆପଣ ଯେତେବେଳେ ବି କୋଳି ହେବେ, ଆପଣ ସେ ଅନନ୍ତ ଶୟନ ବିଷ୍ଣୁଙ୍କର ଫଟୋ ପାଖରେ ରଖିଦେବେ। ଦେଖିବେ ଆପଣଙ୍କ ଘରୁ ଧୀରେ ଧୀରେ ନାହିଁ, ବହୁତ ସ୍ପିଡ଼ରେ ରୋଗ ବ୍ୟାଧି ହଟିଯିବ। କିନ୍ତୁ ଥିଲା ଆମର କାର୍ଯ୍ୟକ୍ରମ, ସମୟ ସାରିବାକୁ ହେଇସାରିଲାଣି। କ'ଣ କହିବେ, ଆଉ କିଛି ଯଦି ଜାଣିବାର ଅଛି?
ସେ ଯେଉଁ ଡାଳିମ୍ବ ଗଛ, ଅଁଳା ଗଛ କହିଲେ ଲଗେଇବା ପାଇଁ, କେଉଁ ଡିରେକ୍ସନରେ ଲଗେଇବୁ, କେଉଁ ପଟେ, ଯେଉଁ ପଟେ ଲଗେଇଲେ?
ଯେକୌଣସି ଡିରେକ୍ସନରେ ଆପଣ ଲଗେଇ ପାରିବେ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ପ୍ରାପ୍ତି ସ୍ୱୀକାର କରିବାର ପର୍ବ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବା। ଚନ୍ଦ୍ରକାନ୍ତ ସାହୁ କଟକ, ରୂପରଞ୍ଜନ ମିଶ୍ର ଜଗତସିଂହପୁର, ଶୁଭଙ୍କର ଦାସ ଯାଜପୁର, ରଞ୍ଜନ କୁମାର ପାତ୍ର କଟକ, ସବିତା ଜେନା ଖୋର୍ଦ୍ଧା, ମୁକେଶ ବେହେରା ଯାଜପୁର, ସଞ୍ଜୟ ମହାରଣା ଜଗତସିଂହପୁର, ସୁଦାମ ପଣ୍ଡା କଟକ, ସୁଜାତା ମାହାଳି ଖୋର୍ଦ୍ଧା, ଅଭିଲିପ୍ସା ଦାସ ମୟୂରଭଞ୍ଜ। ଆପଣଙ୍କୁ ସମସ୍ତଙ୍କୁ ସାଧୁବାଦ ଯେ ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ସମୟ ଓ ସୁଯୋଗର ସହାୟତାରେ। ଆଜିର ଅଧ୍ୟାୟ ଆପଣଙ୍କ ପାଇଁ ଅନେକ କିଛି ଶିଖିବାର କଥା ଅଛି, କାରଣ ସଂସ୍କୃତରେ ଯେଉଁ କଥା କୁହା ହୁଏ ଯେ ଶରୀର ମଧ୍ୟମ ଖଳୁ ଧର୍ମ ସାଧନମ, ଆଗେ ଶରୀର ତାପରେ ଆଉ ଯାହା। ଯଦି ଆପଣ ନିରୋଗୀ ଅଛନ୍ତି ତାହେଲେ ବହୁତ ଭଲ କଥା, କାରଣ ବର୍ତ୍ତମାନ ସମୟରେ ଯଦି ସୁଖୀ ମଣିଷର ସଂଜ୍ଞା ଆପଣ ପଚାରିବେ ତାହେଲେ ମୁଁ କହିବି ଯେ ସେଇ ମଣିଷ ସୁଖୀ ଯିଏ କେବେ ଡାକ୍ତରର ଠିକଣା କାହାକୁ ପଚାରୁନି, ସେ ହେଉଛି ସୁଖୀ। ତ ଆମ ବାସ୍ତୁ ସେମିତି ହେବା ଦରକାର ଯେଉଁଠି ଆମେ ଟିକେ ନିରୋଗ ଜୀବନଯାପନ ଟିକେ କରିବା, ସେଟା ହେଉଛି ସୁଖର ଜୀବନ। ତ ଆଜିର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆମେ ପୁରା ଟିମ୍, ପୁରା ହୋମ୍ ଶାନ୍ତିର ଟିମ୍ କୃତାର୍ଥ ମଣିବେ ନିଜକୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ନମସ୍କାର।